ଗୋବିନ୍ଦାର ଗୁପଚୁପ ପୁରା ସହରରେ ଫେମସ୍ ଥିଲା। ଯିଏ ବି ଥରେ ଖାଉଥିଲା, ସେ ବାରମ୍ବାର ଫେରି ଆସୁଥିଲା।
ଶୁଣ, ଚାଲ ସାଙ୍ଗ, ଗୋବିନ୍ଦା ଭାଇ ପାଖରୁ ଗୁପଚୁପ ଖାଇ ଆସିବା।
ଆରେ ସାଙ୍ଗ, ଏତେ ଦୂର ମୁଁ ଯାଇପାରିବିନି, ଆଜି ଥାଉ।
ଏବେ କଣ କରିବା କହ? ପୁରା ସହରରେ ଗୋବିନ୍ଦା ଭାଇ ହିଁ ଅଛି ଯିଏ ଗୁପଚୁପର ଠେଲା ଲଗାଏ।
ତ ଠିକ ଅଛି, ଚାଲ ତାହେଲେ।
ଗୋବିନ୍ଦା ଭାଇର ବେପାର ବହୁତ ଭଲ ଭାବରେ ଚାଲୁଥିଲା। ଆଉ ଏବେ ଗୋବିନ୍ଦା ଭାଇଙ୍କୁ ବାହା ହବାର ଥିଲା ଆଉ ମୋଟର ସାଇକେଲ ବି କିଣିବାର ଥିଲା। ଆରେ ମୁଁ ହିଁ ତ ଅଛି ଏ ସହରର ଗୁପଚୁପ ଡନ୍, ତଥାପି ବାହା ହେଇପାରୁନି, ଓଭରେଜ ହେଇଯାଉଛି। ଆରେ ଟିକେ ବେଶୀ ପଇସା କମେଇଲି ତ ଅସୁବିଧା କ'ଣ? ଧନିଆ ପୁଦିନାର ଦାମ ବହୁତ ବଢ଼ିଗଲାଣି। ମୁଁ ଏଇ ପାଣିରେ ଟିକେ ରଙ୍ଗ ମିଶେଇ ଦିଏ ଆଉ ବଜାରରୁ ପୁରୁଣା ଶସ୍ତା ଆଳୁ ନେଇ ତାକୁ ହିଁ କାମରେ ଲଗେଇଦେବି। ଆରେ କାହାକୁ କ'ଣ ଜଣା ପଡ଼ିବ ଭାଇ? ସବୁଦିନ ପରି ଠେଲାରେ ଭିଡ଼ ଜମା ହେଲେ।
ଭାଇ, ଆଉ ଗୋଟେ ପ୍ଲେଟ ଦିଅ ନା।
ହଁ, ତ ନିଅ ନା ଭାଇ। ଟିକେ ଆଉ ରାଗ ଦେବି କି?
ହଁ, ପକେଇ ଦିଅ। ରୁହ ଭାଇ, ଆସୁଛି। ହାଏ, ମୋ ପେଟରେ ଦରଜ ହଉଛି ଆଉ ରାତିରୁ ବାନ୍ତି ବି ହଉଛି। ଆହ!
ଆଉ ଏପଟେ ରବିର ପେଟ ଖରାପ ହୋଇଯାଇଥିଲା।
ଭାଇ, ମୁଁ ଏବେ ORS ର ଘୋଳ ପିଇଛି।
ହଁ, ଆମେ ତିନି ଜଣ ଗୁପଚୁପ ଖାଇଥିଲୁ ଗୋବିନ୍ଦା ଭାଇ ପାଖରେ। ଲାଗୁଛି ସେଥିରେ ହିଁ କିଛି ଗଡ଼ବଡ଼ ଅଛି। ଚାଲ, କର୍ପୋରେଟର ମାମୁଙ୍କୁ କହିବା।
କଣ ଗୋବିନ୍ଦ, ଏ ପିଲାମାନେ ସତ କହୁଛନ୍ତି?
ଆରେ ନା ସାର୍, ଏମିତି ତ ମୁଁ କେବେ କରିପାରିବିନି।
ଚାଲ, ମିଛୁଆ କୋଉଠିକାର। ଆଚ୍ଛା, ମୁଁ ତ ତୋ ପାଇଁ ଦଣ୍ଡର ତିନିଟା ଅପସନ ରଖିଛି। ନମ୍ବର 1, ନିଜ ସବୁ ଗୁପଚୁପକୁ ତୁ ନିଜେ ହିଁ ଖାଇବୁ। ନହେଲେ ନମ୍ବର 2, 50 କୋଡ଼େ ଖାଇବୁ। ନହେଲେ ନମ୍ବର 3, ତୁ 50,000 ଟଙ୍କାର ଜୋରିମାନା ଦବୁ।
ହଁ, କାହିଁକି ନୁହଁ। ହେଇଗଲା, ମତେ ଜୋରେ ଲାଗିଲା। ଆଉ ଏବେ ମୋ ଠାରୁ ହବନି ସାର୍, ମତେ କ୍ଷମା କରିଦିଅ।
ତ ଠିକ ଅଛି ରାଜା ବାବୁ, ଏବେ ତୁ 50 କୋଡ଼େ ହିଁ ଖାଇନେ।
ଆରେ ମରିଗଲି, ଆରେ ମରିଗଲି, ମରିଗଲି ରେ, ଆରେ ଫାଟିଗଲା ରେ, ଆରେ ବାବା ରେ, ଆରେ ମରିଗଲି ରେ, ଆରେ ର ରେ, ଆରେ ବାପରେ ବାପ, I ଆଉ ମାଗୋ, I ଇସ୍, ଆପଣଙ୍କୁ ପାଦ ଧରୁଛି ସାର୍, ଆଉ ଅନ୍ୟ କିଛି ରାସ୍ତା ନାହିଁ କି? ଇଏ ଆ।
ଠିକ ଅଛି, 50,000 ଟଙ୍କା ଜୋରିମାନା ଭରିଦେ।
ଜୀବନ ବଞ୍ଚିଗଲା ତ ବହୁତ। Thank you sir, thank you very much. ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ ଯେ ଅତି ଲୋଭେ ତନ୍ତି ମରେ, ଆଉ ନିଜ ଭୁଲ ସ୍ୱୀକାର କରିନେବା କଥା। ଚତୁର ସ୍ତ୍ରୀ। ଆଜିର କାହାଣୀରେ ଆମେ ଦେଖିବା ଗୋଟିଏ ପତ୍ନୀର ବୁଦ୍ଧିମତ୍ତା। ସୁଜାତା ନିଜ ସ୍ୱାମୀ ହରିଶ ଠାରୁ ଖୁସି ଥିଲା, କିନ୍ତୁ ହରିଶ ଗରିବ ଥିଲା, ହେଲେ ମଧ୍ୟ ମନରୁ ଦୟାଳୁ ଥିଲା। ସେ ସବୁଦିନ ଅତିଥିଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ନେଇ ଆସୁଥିଲା, ଆଉ ଏଇ କାରଣରୁ ବେଳେବେଳେ ସେ ଦୁହେଁ ଭୋକିଲା ରହିଯାଉଥିଲେ।
ଆମ ଦୁଇ ଜଣଙ୍କ ପାଇଁ ତ ଖାଦ୍ୟ ଯଥେଷ୍ଟ ହଉନି, ଆଉ ତୁମେ ସବୁଦିନ ଅତିଥିଙ୍କୁ ନେଇ ଆସୁଛ।
ଅତିଥିଙ୍କୁ ଖୁଆଇଲେ ଭଗବାନ ଖୁସି ହୁଅନ୍ତି।
ତୁମକୁ ବଦଳେଇବା ତ ପୁରା ଇମ୍ପସିବଲ। ମତେ ହିଁ କିଛି ରାସ୍ତା ଖୋଜିବାକୁ ପଡିବ।
ଦିନେ ସକାଳେ।
ଶୁଣୁଛ, ଆଜି ତିନି ଜଣ ଅତିଥି ଆସିବେ।
କିନ୍ତୁ ଏତେ ତ ରାସନ ନାହିଁ ଘରେ।
ତା କଥାକୁ ନ ଶୁଣି ହରିଶ ଚାଲିଗଲା। ସୁଜାତାକୁ ଗୋଟିଏ ଉପାୟ ଦିଶିଲା। ସେ ଗୋଟିଏ ମୂଷଳରେ ହଳଦୀ କୁଙ୍କୁମ ଲଗେଇ ହଲରେ ରଖିଦେଲା। ସମୟରେ ଅତିଥି ଖାଇବାକୁ ଆସିଗଲେ, କିନ୍ତୁ ସେମାନେ ପୂଜା ହେଇଥିବା ମୂଷଳକୁ ଦେଖି ଦ୍ୱନ୍ଦ୍ୱରେ ଥିଲେ। ତାପରେ ସେ ତିନି ଜଣଙ୍କ ମଧ୍ୟରୁ ଜଣେ ପଚାରିଦେଲା,
ଆଚ୍ଛା ଭାଉଜ, ଏ ମୂଷଳକୁ ପୂଜା କରି ୟାକୁ ଏଠି କଣ ପାଇଁ ରଖିଛ?
ଭାଇନା, ଆମ ଗୁରୁଜୀ ସମୃଦ୍ଧି ପାଇଁ ଗୋଟେ ନିୟମ କହିଛନ୍ତି। ହରିଶ, ଭୋଜନ ପୂର୍ବରୁ ଏଇଥିରେ ଆପଣ ତିନି ଜଣଙ୍କ ମୁଣ୍ଡକୁ ମାରିବେ। ଚିନ୍ତା କରନ୍ତୁନି, ଧୀରେ ହିଁ ମାରିବେ।
ଏଇଆ ଶୁଣି ଅତିଥି ଡରିଗଲେ। ବାସ୍, ସେ ତିନି ଜଣ ଉଠିଲେ ଆଉ ଘରୁ ବାହାରି ପଳେଇଲେ। ଏତିକିରେ ହରିଶ ଘରକୁ ଫେରୁଥିଲା।
ସେ ଅତିଥିଙ୍କୁ ଦୌଡ଼ିବାର ଦେଖିଦେଲା।
ସେମାନେ ଭୋଜନ କଲେ ତ?
ନା, ସେମାନେ ତ ଭୋଜନ କଲେ ହିଁ ନାହିଁ। ମୁଁ କହିଲି, ମୁଁ ସେ ମୁସଳ ଦେଇପାରିବିନି। ତାକୁ ମୋ ମା ମତେ ଦେଇଥିଲେ।
ହରିଶ ରାଗିଗଲା।
ଅତିଥି ଯାହା କିଛି ମାଗିଲେ ତାଙ୍କୁ ଦେଇଦେବା କଥା। ମୁଁ ଏବେ ତାଙ୍କୁ ମୁସଳ ଦେଇ ତାଙ୍କୁ ଫେରେଇ ଆଣୁଛି।
ମୁସଳ ହାତରେ ଧରି ହରିଶ ପାଟି କରି ଅତିଥିଙ୍କୁ କହିଲା,
ରହିଯାଆନ୍ତୁ, ମୁଁ ତ ଏଇଟା ଆପଣଙ୍କୁ ଦେବାକୁ ଚାହୁଁଛି।
ଅତିଥି ରହିଗଲେ ଆଉ ପଛକୁ ବୁଲି ଦେଖିଲେ। ସେମାନେ ଦେଖିଲେ ହରିଶ ମୁସଳକୁ ହାତରେ ଧରି ତାଙ୍କ ଆଡ଼କୁ ଦୌଡ଼ି ଆସୁଛି। ତାଙ୍କୁ ଲାଗିଲା ଯେ ହରିଶ ତାଙ୍କୁ ମୁସଳରେ ମାରିବାକୁ ଆସୁଛି। ସେମାନେ ପ୍ରାଣ ବିକଳରେ ଦୌଡ଼ିଲେ। ପୁରା ସହର ହରିଶକୁ ମୁସଳ ସହିତ ତିନି ଜଣଙ୍କ ପିଛା କରୁଥିବାର ଦେଖିଲା। ଏଇ କଥା ବିସ୍ତାର ହେଇଗଲା ଯେ ହରିଶ ଗୋଟିଏ ଦୟାଳୁ ଲୋକ ଥିଲା, କିନ୍ତୁ ଅତିଥିଙ୍କୁ ମୁସଳରେ ମାରୁଥିଲା। ତାପରେ ହରିଶ ଘରକୁ କେବେ କେହି ଅତିଥି ଆସିଲେନି। ତାପରେ ସୁଜାତା ଶାନ୍ତିରେ ନିଶ୍ୱାସ ନେଲା। ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଅନ୍ୟର ଜୟ କରିବା ଆଗରୁ ପ୍ରଥମେ ନିଜର ଜୟ କର। ଭଲ ଲୋକ ହେବା ଭଲ କଥା, କିନ୍ତୁ ମଣିଷକୁ ମୂର୍ଖ ହେବା ଉଚିତ ନୁହେଁ। ଲୋଭୀ ବୋହୂ, କୁହୁକ ଜ୍ୟାକେଟ। ଗୋଟିଏ ଗାଁରେ କମଳା ନାମକ ଜଣେ ଗୃହିଣୀ ରହୁଥିଲା। ସେ ବହୁତ ନିଷ୍ଠାର ସହିତ ଘରର କାମ ସମ୍ଭାଳୁଥିଲା ଆଉ ଶାଶୁ ଶ୍ୱଶୁରଙ୍କ ସେବା ମଧ୍ୟ କରୁଥିଲା। କିଛି ଦିନ ପରେ ସେ ଘରକୁ ସାନ ବୋହୂ ଆସିଲା। ତା ନାଁ ବିମଳା। ବିମଳା ମୁହଁଖୋର ଆଉ ଲୋଭୀ ସ୍ୱଭାବର ଥିଲା।
ବୋହୂ କମଳା, ତୁ ତ ଆଜି ଭଲ ରୋଷେଇ କରିଛୁ। ଧନ୍ୟବାଦ ମା। ମୁଁ ତୋ ଠାରୁ ବହୁତ ଖୁସି। ଏଇ ନେ ଉପହାର। ଆଚ୍ଛା, ଧନ୍ୟବାଦ ମା।
ବିମଳା ଏସବୁ ଲୁଚି ଲୁଚି ଦେଖୁଥିଲା।
ଦେଖ ତ, ବଡ ବୋହୂକୁ ଏତେ ପ୍ରେମ, ଆଉ ମତେ ତ କେହି ପଚାରୁ ବି ନାହାନ୍ତି।
ଆ ବିମଳା, ବସ ନା।
ତୁମେ ହିଁ ଏକା ବସି ଖାଅ, ମୁଁ ଚାଲିଲି ମୋ ରୁମକୁ।
ଆର ଦିନ ଯେବେ କମଳାକୁ ଜ୍ୟାକେଟରୁ ଗୋଟିଏ ସୁନାର କଏନ୍ ମିଳିଲା, ସେ ଶୀଘ୍ର ଯାଇ ଶାଶୁଙ୍କୁ କହିଲା,
ମା, ହେଇ ଦେଖନ୍ତୁ। ମା, ଏଇ କଏନଟି ବୋଧେ ଆପଣଙ୍କର, ଏଇ ଜ୍ୟାକେଟରୁ ମିଳିଲା। ଆରେ ନା ବୋହୂ, ଏଇଟା ଗୋଟିଏ କୁହୁକ ଜ୍ୟାକେଟ। ଏଥିରୁ ତୁ ନିତି ଗୋଟିଏ କଏନ୍ କାଢି ପାରିବୁ। ଆରେ ୱା, ଏଇଟା ତ ବହୁତ ଭଲ କଥା ମା।
ବିମଳା ଏସବୁ ଶୁଣିଲା ଆଉ ରାଗରେ ଜର ଜର ହେଇଗଲା। ରାଗରେ ନିଜ ରୁମକୁ ଚାଲିଗଲା।
କିନ୍ତୁ ଜ୍ୟାକେଟକୁ ସମ୍ଭାଳିକି ବ୍ୟବହାର କରିବୁ। ଯଦି ତୁ ଗୋଟେ ଦିନେ ବହୁତ କଏନ୍ ବାହାର କଲୁ, ତୋର ସବୁ ଚୁଟି ଝଡ଼ିଯିବ।
ମା ତ ଦିଦିକୁ ଜ୍ୟାକେଟ ଦେଇଦେଲେ, ମତେ ୟାକୁ ଚୋରି କରିବାକୁ ପଡିବ। ତାପରେ ବହୁତ କଏନ୍ ବାହାର କରିବି ଆଉ ନିଜ ପାଇଁ ଗହଣା ବନେଇବି। ହଁ।
ଦିନେ ସମୟ ଦେଖି ବିମଳା ଜ୍ୟାକେଟ ଚୋରି କରିନେଲା।
ଆହା, ଗୋଟିଏ କଏନ୍ ବାହାରିଲା। ଆରେ ବାহ, ଆଉ ଗୋଟିଏ ବି ବାହାରିଲା।
ଆରେ, ମୁଁ ଜ୍ୟାକେଟ କୋଉଠି ରଖିଦେଲି? ମିଳୁ ହିଁ ନାହିଁ। ଭଲ କି ଦେଖେ, ଏଇଠି କୋଉଠି ଥିବ। ବିମଳା, ତୁ ମୋ ଜ୍ୟାକେଟ ଦେଖିଛୁ କି?
ଆରେ ନା ଦିଦି, ମୁଁ ତ ଦେଖିନି।
ଜ୍ୟାକେଟକୁ ହଜିବାର ବହୁତ ଦିନ ହେଇଗଲା। ବିମଳା ସବୁଦିନ ଜ୍ୟାକେଟରୁ ଗୁଡ଼ାଏ କଏନ୍ ବାହାର କରୁଥିଲା। କଏନ୍ର ଗଦା ହେବାକୁ ଲାଗିଲା।
ଆରେ ଇଏ କଣ? ମୋ ଚୁଟି କାହିଁକି ଝଡୁଛି?
ହଁ, ମୁଁ ବି ଦେଖୁଛି, କିଛି ଦିନରୁ ବିମଳା ପୁରା ନାଣ୍ଡି ହେଇଯାଉଛି।
ମା, ଦିଦି, ଦେଖ ଏସବୁ କଣ ହେଇଗଲା।
ହେ ଭଗବାନ, ତୋ ଚୁଟି କୁଆଡେ ଗଲା ବିମଳା?
2 ସପ୍ତାହରେ ସବୁ ଝଡ଼ିଗଲା।
2 ସପ୍ତାହ? 2 ସପ୍ତାହ ଆଗରୁ ତ ମୋ ଜ୍ୟାକେଟ ହଜିଥିଲା ନା? ଏବେ ବୁଝିଲି, ତୁ ମୋର ସେଇ କୁହୁକ ଜ୍ୟାକେଟ ଲୁଚେଇଥିଲୁ ନା?
ମୋର ସବୁ ଚୁଟି ଝଡ଼ିଗଲା ଆଉ ତମକୁ ଜ୍ୟାକେଟ କଥା ପଡିଛି।
ବୋହୂ, ଜ୍ୟାକେଟରୁ ତୁ ବେଶୀ କଏନ୍ ବାହାର କରିଛୁ, ସେଥିପାଇଁ ନାଣ୍ଡି ହେଇଗଲୁ।
ଏମିତି କେମିତି ହବ?
ଜ୍ୟାକେଟରୁ ଦିନକୁ ଗୋଟେ କଏନ୍ ବାହାର କରିବା କଥା, ନହେଲେ ଚୁଟି ଝଡ଼ିଯାଏ।
କଣ? ମୋ ଚୁଟି!
କିଛି କଥା ନାହିଁ ବୋହୂ, ଗୋଟେ ବର୍ଷରେ ସବୁ ଚୁଟି ଆସିଯିବ।
କଣ, ଗୋଟେ ବର୍ଷ? ମୋ ଚୁଟି!
Dada TV.